ଜୟ ମା ବିରଜା। ଉମା କାତ୍ୟାୟନୀ ଚୌଡ଼ି କାଳୀ ଭୀମରତୀଶ୍ୱରା ସୀତା ଭବାନୀ ଭବାନୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ଭାଗୀରଥି ଗଙ୍ଗା ମୁରାରୀ ଚଣ୍ଡୀ ଅମ୍ବିକା ସେଇ ମା ବିରଜା, ତାଙ୍କର ଚରଣରେ କୋଟି କୋଟି ପ୍ରଣାମ। ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯଦି କଣ୍ଟିଲୋ ନୀଳମାଧବ ଠାରୁ ଜଗନ୍ନାଥ ମନ୍ଦିର ବିରଜା କ୍ଷେତ୍ର ମଧ୍ୟରେ କେହି ଜଣେ ପାଦ ରଖିଦିଏ, ତାହେଲେ ଅହୋଭାଗ୍ୟ ଥାଏ ଏବଂ ପୁନର୍ଜନ୍ମ ନ ହୁଏ ବୋଲି ଏଇଟା ଶାସ୍ତ୍ର କହିଛି। ଏ ସେଇ କ୍ଷେତ୍ରରେ ମୁଁ ପାଦ ଦେଇଛି, ନିଜକୁ ଧନ୍ୟ ମନେ କରୁଛି। ଯିବା ଆସିବା ବୋଧ ହୁଏ 200 କିଲୋମିଟର ଦୂର, ଦୀର୍ଘ ଏଇ ନଗରକୁ ଆସି ଆପଣମାନଙ୍କ ପାଖରେ ପହଞ୍ଚିଲି। ଆଜିର ଯେଉଁ ବର୍ଷା ଭିତରେ ଏ ଆମର ବିଶ୍ୱାସ ମଧ୍ୟ ନଥିଲା। ଯାହା ହଉ, ସେ ମାଙ୍କର କୃପାରୁ ଆସି ପହଞ୍ଚି ପାରିଛି। ମଞ୍ଚରେ ମଞ୍ଚାସୀନ ଥିବା ସଭାପତି ମହୋଦୟଙ୍କୁ ମୋର ଯଥାମାନ୍ୟ, ମୋ ସହିତ ଥିବା ଭଉଣୀ ମନୋରମା ଦିଦି, ତାଙ୍କ ସହିତ ପ୍ରଳୟ ସାର୍, ସମସ୍ତଙ୍କୁ ଏ ଅଧମର ସଶବ୍ଦ ପ୍ରଣାମ। ଯିଏ ବଙ୍ଗୋପସାଗର ଠାରୁ ସୁଦୂର ଦିଲ୍ଲୀ ପର୍ଯ୍ୟନ୍ତ ରହି ସାହିତ୍ୟକୁ ସୃଷ୍ଟି କରିପାରିଛନ୍ତି, ଆଜି ଭଳିଆ ଏକ ସମାରୋହ ସୃଷ୍ଟି କରିପାରିଛନ୍ତି, ଯିଏ ଆଜି ବିରଜା ପ୍ରଭା ନାମରେ ଗୋଟେ ପତ୍ରିକାକୁ ଉନ୍ମୋଚନ କରିପାରିଛନ୍ତି, ସେ ହେଉଛନ୍ତି ଉମାଙ୍କ ଭାଇ, ତାଙ୍କୁ ମଧ୍ୟ ସଶବ୍ଦ ପ୍ରଣାମ ଆପଣମାନେ ସମସ୍ତେ। ଏବଂ ଆସନ୍ତାକାଲି ଯେଉଁମାନେ ବିରଜାପ୍ରଭା ଲୋକାର୍ପଣ, ବିରଜାପ୍ରଭା ଉନ୍ମୋଚନ କି ବିରଜାପ୍ରଭା ପାଠକାର୍ପଣ ଭଳିଆ ଶବ୍ଦକୁ ପ୍ରୟୋଗ କରି ଲୋକଲୋଚନରେ ପହଞ୍ଚାଇବେ, ସେଭଳି ପତ୍ରକାରମାନଙ୍କୁ ମଧ୍ୟ ଅଧମ ଯଥାମାନ୍ୟ। ବନ୍ଧୁଗଣ, ସାହିତ୍ୟ ଆମ ଭାଷା, ଆମ ମାତୃଭାଷା। ଯାହାର ମାତୃଭାଷା ଯେତେ ସୁଦୃଢ଼, ସେ ଜାତି ସେତେ ସୁଦୃଢ଼। ଯଦି ମାତୃଭାଷା ସୁଦୃଢ଼ ହେଇପାରିବ ନାହିଁ, ତାହେଲେ ଆମର ଜାତି ମଧ୍ୟ ସୁଦୃଢ଼ ହେଇପାରିବ ନାହିଁ। ସେଥିପାଇଁ ସେଦିନ ବାଂଲାଦେଶର ଯୁବକମାନେ ନିଜ ଭାଷାକୁ ନେଇ ଯେତେବେଳେ ଲେଖୁଥିଲେ କବିତା, ତାଙ୍କୁ ଗୁଳି କରି ଦିଆଯାଇଥିଲା। ତଥାପି ସେମାନେ ପଛେଇ ଯାଇନଥିଲେ। ସେମାନେ କବିତା ଲେଖିଥିଲେ, ନିଜ ଭାଷାରେ ଲେଖିଥିଲେ, ନିଜ ମାତୃଭାଷାରେ ଲେଖିଥିଲେ। ବନ୍ଧୁଗଣ, ମୁଁ ଗୋଟିଏ କଥା ଉପସ୍ଥାପନ ଆପଣମାନଙ୍କ ପାଖରେ କରିବି। ଏଇ ଗୋଟିଏ କଥା କହିବି, ଆପଣମାନେ ସମସ୍ତେ ବିଜ୍ଞ, ଆପଣମାନେ ସମସ୍ତେ ବରେଣ୍ୟ ମୁଖ୍ୟ ବ୍ୟକ୍ତିମାନେ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ପିଲାମାନେ ନିଶ୍ଚିତ ଭାବରେ କିଏ ଓଡ଼ିଶା ମାଧ୍ୟମିକ ପରେ କିଏ ପଢୁଥିବେ, କୋଉଠି ଇଂଲିଶ ମିଡ଼ିୟମରେ ପଢୁଥିବେ କିମ୍ବା ସରକାରୀ ବିଦ୍ୟାଳୟରେ ପଢୁଥିବେ, କିମ୍ବା ଆପଣମାନଙ୍କର ପିଲାମାନେ ଫରେନରେ ରହୁଥିବେ। ଯୋଉ ଫରେନରେ ରହୁଥିବା ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ସେମାନଙ୍କ ପିଲାକୁ କୁହନ୍ତୁ ଆମ ଓଡ଼ିଆ ବଞ୍ଚିବ, ସେମାନଙ୍କ ପାଖରେ ବଞ୍ଚିବ। କେମିତି ବଞ୍ଚିବ ନା, ଆପଣମାନେ କଥା ହୁଅନ୍ତୁ ଓଡ଼ିଆରେ, କଥା ହୁଅନ୍ତୁ ବିଦେଶୀ ଭାଷାରେ, କଥା ହୁଅନ୍ତୁ ସ୍ୱଦେଶୀ ଭାଷାରେ, ଏସବୁକୁ ଆପଣମାନେ ଆପଣେଇ ନିଅନ୍ତୁ। ଥରେ ମୋର ବଡ଼ ଭଉଣୀ ଆସିଥିଲେ, ସେ ମାଲକାନଗିରିରେ ରହୁଥିଲେ, ଜାମ୍ମୁ କାଶ୍ମୀରରେ ବିଲଙ୍ଗ କରୁଥିଲେ ମିଲିଟାରୀ। ସେ ମୋ ଘରକୁ ଆସିଲା ପରେ ତାଙ୍କ ଛୁଆ ସବୁ ହିନ୍ଦୀରେ କଥାବାର୍ତ୍ତା କଲେ। ମୁଁ ସେ ଭଉଣୀ ଡାକିକି କହିଲି, କ'ଣ ହେଲା, କ'ଣ ଓଡ଼ିଆ ପାଣି ପବନ ଭୁଲି ଯାଇଛୁ? ଓଡ଼ିଆ ଚାଉଳ କ'ଣ ଖାଇନଥିଲୁ? ଓଡ଼ିଶା ସହିତ କ'ଣ ମିଶି ନଥିଲୁ? ନା ଜଗନ୍ନାଥ ମାଟିରେ ତୋ ପାଦ ଦେଇନଥିଲୁ କି ଦର୍ଶନ କରିନଥିଲୁ? କହିଲା, କ'ଣ ହେଲା ମୁଁ ବୁଝିପାରୁନି। ତମେ ସ୍ୱାମୀ ସ୍ତ୍ରୀ ଜଣ କ'ଣ ଏତେ ବିଜ୍ଞ ହେଇଯାଇଛ, ଘର ପାଖରେ କଥା ହେଲା ବେଳେ ହିନ୍ଦୀରେ କଥାବାର୍ତ୍ତା କରୁଛ? କହିଲା, ନା, ଯଦି ତମେ ହିନ୍ଦୀରେ କଥାବାର୍ତ୍ତା କରିନାହ, ତାହେଲେ ତମ ପିଲାମାନେ ଆଜି ଓଡ଼ିଆ କହୁନାହାନ୍ତି କାହିଁକି? ସେଇଦିନଠାରୁ ସେ ଶପଥ ନେଇଥିଲା, ଆମେ ସ୍ୱାମୀ ସ୍ତ୍ରୀ ଘରେ କଥା ହେଲେ ଓଡ଼ିଆରେ କଥା ହବୁ, ବାହାର ଯେତେବେଳେ ଲୋକମାନେ ଆସିବେ ସେତେବେଳେ ଅନ୍ୟ ଭାଷାରେ କଥା ହବୁ। ତେଣୁ ମୋର ମଧ୍ୟ ଏହି ଉପସ୍ଥାପନା ଆପଣମାନଙ୍କୁ ଯେ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କର ଯେଉଁମାନେ ଅଛନ୍ତି ବାହାରେ, ଏ ଓଡ଼ିଆ ବଞ୍ଚିବା ପାଇଁ, ଏ ଓଡ଼ିଆ ଭାଷା ବଞ୍ଚିବା ପାଇଁ, ମାତୃଭାଷା ବଞ୍ଚିବା ପାଇଁ ଏ ଚେଷ୍ଟା କରନ୍ତୁ। ପତ୍ରିକା ବିଷୟରେ ଆସିବା। ପତ୍ରିକା ଗୋଟେ ଏମିତି ଜିନିଷ, ଏକୁ ସଂକଳନ କରିବା ସହଜ ନୁହେଁ, ତା ପାଖରେ ବାଧା ବହୁତ ଅଛି। ମୁଁ ନିଜେ ମଧ୍ୟ ସେପ୍ଟେମ୍ବର 28 ବୀରମହାରାଜ ରକ୍ତତୀର୍ଥୀରାମ ଯେଉଁ 29 ଜଣ ଶହୀଦ ହୋଇଥିଲେ 1942 ମସିହାରେ, ସେମାନଙ୍କ ଉପରେ ରକ୍ତ ସ୍ନାତା ବୋଲି ଗୋଟେ ପତ୍ରିକା ମୁଁ ପ୍ରକାଶ କରିଛି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 28। କେତେ ଝଡ଼ଝଞ୍ଝା ଯେ ପତ୍ରିକା ନିର୍ମାଣ କରୁଛନ୍ତି, ଯେ ପତ୍ରିକା ପ୍ରକାଶ କରୁଛନ୍ତି, ସେମାନେ ଜାଣିଛନ୍ତି। ଆର୍ଥିକ ସମସ୍ୟା, କବି ଆମ ଭଳିଆ କବିମାନେ ଯେଉଁ ଲେଖା ପଠେଇବେ, ତାକୁ ବାରମ୍ବାର ଫୋନ କରୁଥିବେ, ଶେଷ ସମୟ ଆସିଯାଇଥିବ, ତଥାପି ଆସିକି ପହଞ୍ଚି ପାରିନଥିବ। ପତ୍ରିକା ପ୍ରକାଶ କରିବା 2 ମିନିଟ୍ ଥିବ, କିଏ ମଧ୍ୟ ପଠେଇଦେବ। ଇଏ ମଧ୍ୟ ସେମାନଙ୍କ ପାଖରେ ସମସ୍ୟା ରହେ। ଏଥିସହିତ ଏଇଭଳି ଗୋଟେ ସଭା ଆୟୋଜନ କରିବା, ଏଇ କରୋନା ମହାମାରୀ ସମୟ ନିର୍ଦ୍ଧାରଣ କରିବା, ଏ ସମସ୍ୟା ମଧ୍ୟ ଅଛି। ସବୁଠାରୁ ବଡ଼ ସମସ୍ୟା ହେଲା ଆର୍ଥିକ ସମସ୍ୟା। ପତ୍ରିକାଟା ବର୍ତ୍ତମାନ ବାହାର କରିବା ପାଇଁ ଯେଉଁ ଉମାକାନ୍ତ ଭାଇ ଅଛନ୍ତି କି ଆମର ପ୍ରଫୁଲ୍ଲ ଭାଇ ଅଛନ୍ତି, ଏମାନଙ୍କ ପାଖରେ ସହଜ ସାଧ୍ୟ ନୁହେଁ। ବର୍ତ୍ତମାନ ମହରଗ ଦୁନିଆରେ ଯେତିକି ଖର୍ଚ୍ଚ ହେଲାଣି, ସମସ୍ତେ ବାହାର କରିପାରିବେ ନାହିଁ। ତା ପାଇଁ ତିନୋଟି ଉପାୟ କିନ୍ତୁ ଆମକୁ ନେବାକୁ ପଡ଼ିବ। ଗୋଟିଏ ଉପାୟ ହେଉଛି ବିଜ୍ଞାପନ ଦ୍ୱାରା ଆମେ।
ହେଉଛି ଆପଣମାନେ ସମସ୍ତେ ଦେୟଯୁକ୍ତ ପତ୍ରିକା ବାହାର କରିବାକୁ ହେବ, ଅର୍ଥାତ୍ ସହଯୋଗିକ। ଯଦି ଆମେ ଗୋଟେ ଲେଖା ଦେଉଛନ୍ତି କିମ୍ବା ଲେଖା ଦେଇ ନପାରନ୍ତି, ଗୋଟେ ପତ୍ରିକାକୁ ଯଦି ଆମେ ସହଯୋଗ ଆକାରରେ ହାତ ବଢ଼ାଇବା, ତାହେଲେ ସେ ପତ୍ରିକା ନିଶ୍ଚିତ ଭାବରେ ପ୍ରକାଶ ପାଇପାରିବ। ୟା ବ୍ୟତୀତ କୌଣସି ପତ୍ରିକା ଜୋଇଁ ଗୋଟିଏ କେବେ ହେଲେ ପ୍ରକାଶ କରିପାରିବ ନାହିଁ। ଦ୍ୱିତୀୟ କଥା ମୁଁ ଆସିବି, ଆମ ଲେଖା ଆଉ ସେତେବେଳର ଲେଖାକୁ ଯଦି ତୁଳନା କରାଯାଏ, ବହୁତ ପାର୍ଥକ୍ୟ ଅଛି। ଆଜି ଯଦି ବାଲ୍ମୀକି ନଥାନ୍ତେ, ଯଦି ଜଗନ୍ନାଥ ଦାସ ନଥାନ୍ତେ, ହୁଏତ ସାହିତ୍ୟ ସୃଷ୍ଟି ହେଇପାରିନଥାନ୍ତା କି ସାହିତ୍ୟର ଲୋକ ଜାଣିପାରିନଥାନ୍ତେ। ଯଦି ଆମେ ଧାମନଗର ଯିବା, ବନ୍ଧଟିଆ ସାହି କୃଷ୍ଣଚନ୍ଦ୍ର ମେହେରଙ୍କ କଥା, ସେ ଯେଉଁ ଲେଖିଥିଲେ, ଗୋଟିଏ କଥା ମୁଁ ଆପଣମାନଙ୍କ ଉପସ୍ଥାପନ କରିବି। କଳମ ଫୁଲ ନରମ ଶୁଏ, କଅଁଳ ସୌଚ ଆସେ, କଞ୍ଚା କମଳା ସବୁଜ ଘାସେ, ଶିଶିର ବିନ୍ଦୁ ଖସେ, ପକ୍ଷୀ ଜନନୀ ଆହାର ଆଣେ, ଶାବକ କରେ ଆ, ଭୁଲୁଛୁ କିଆଁ ବନା ବାଟୋଇ, ତୋ ଘରକୁ ଫେରିଆ, ତୋ ଘରକୁ ଫେରିଆ। ବୋଧ ଉମାକାନ୍ତ।